ଏକ ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ, ଯାହାକି ଏହି ବାଇକ୍ ଚୋରି ରାକେଟ ନିକଟରୁ 28ଟି ବାଇକ୍କୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଖୁଣ୍ଟା ପୁଲିସ ଏହାର ଆକ୍ସନ ନେଇ ଗୋଟିଏ ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଏପରିକି ଦୀର୍ଘ 5 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଖୁଣ୍ଟା ପୁଲିସକୁ ଏହି ବଡ଼ ସଫଳତା ମିଳିଛି, ଯାହାକି ପୁଲିସ ଏହି ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ 4 ଜଣ ବାଇକ୍ ଲୁଟେରାଙ୍କୁ ବି ଗିରଫ କରିଛନ୍ତି। ତେବେ ବାଇକ୍ ଲୁଟେରାମାନଙ୍କ ମଧ୍ୟରୁ 2 ଜଣ ନୀଳଗିରି ଥାନା ପୁନ୍ଦାଳ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଉଦଳା ଥାନା ବହୁବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଗିରଫ ହୋଇଥିବା ବାଇକ୍ ଲୁଟେରାଙ୍କ ନିକଟରୁ 28ଟି ଚୋରା ବାଇକ୍ ଜବତ ହୋଇଛି। ତେବେ ସେଗୁଡ଼ିକ ମଧ୍ୟରେ 4ଟି ସ୍କୁଟି, ଗୋଟିଏ ବୁଲେଟ ଏବଂ 23ଟି ବାଇକ୍ ରହିଛି। ତେଣୁ ଏହି ଲୁଟେରାମାନେ ଆନ୍ତରାଜ୍ୟ ଲୁଟେରା ନା ଆନ୍ତଃଜିଲ୍ଲା ଲୁଟେରା, ତାହାର ତଦନ୍ତ କରୁଛି ପୋଲିସ।
ଆଜି ଆମର ଖୁଣ୍ଟା ପୋଲିସ ଷ୍ଟେସନ ମୟୁରଭଞ୍ଜ ଜିଲ୍ଲାର ବହୁତ ବଡ଼ ସଫଳତା ପାଇଛନ୍ତି। ଗୋଟିଏ ମାନେ ଆମର ପୁରା ପୋଲିସ ଟିମ୍ ଲେଡ୍ ବାଇ ଆମର IIC Swarnalata Minz, SI SR Bhol ଆଉ ଆମର DSP ଉଦଳାର ଯେଉଁ ଅଛନ୍ତି SDPO Prabhash Pal, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କନସର୍ଟେଡ୍ ଏଫର୍ଟ ଥ୍ରୁ ଲାଗିକେ 28ଟା ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଅଛନ୍ତି, ତାଙ୍କର ରିକଭରି ପାଇଛନ୍ତି, କରିଛନ୍ତି। ଏଇଟା ବହୁତ ବଡ଼ ସଫଳତା ଏ ଏରିଆର। ବହୁତ ଗୁଡ଼ାଏ ଚୋରାର କେସେସ୍ ଯେଉଁ ଅନଡିଟେକ୍ଟେଡ଼ ରହୁଥିଲା ବହୁତ ଦିନ ଠାରୁ, ସେଇଟା ଆମକୁ ମାନେ ସଫଳତା ମିଳିଛି। ଇଏ ଗାଡ଼ିର ଆମର ତାଙ୍କର ଓନରସିପ୍ ଆମେ ଭେରିଫାଏ କରୁଛୁ, ତା ବିଷୟରେ ଆଗକୁ ତଦନ୍ତ ଚାଲିଛି। ତଥାପି ଆମେ ଭାବୁଛୁ କି ଏଇଟା ଯେଉଁ ଚୋରା ଚାଲାଣର ଗାଡ଼ି ଯେଉଁ ଅଛନ୍ତି, ତାଙ୍କର ୟୁଜ୍ କରିକି ବହୁତ ଅନ୍ୟ ପ୍ରକାରର କ୍ରାଇମ୍ ବି ଆମ ଏଠିରେ ହେଉଥିଲା। ସେଇଟାକୁ ନେଇକି ବି ଆମେ ଟିକେ ଇଏ ଲିଡ୍ କରିବ, ତାର ବି କିଛି ତଦନ୍ତ କରିବ ସେ ଆଙ୍ଗେଲରେ ହିଁ। ତଥାପି ଆମର ଲୋକମାନଙ୍କୁ ଅପିଲ ରହିବ କି ଏମିତି ଯେଉଁ ଚୋରା ଗାଡ଼ି ରହୁଛି, ଯେଉଁ ବହୁତ ଥରେ ଶସ୍ତାରେ ମିଳୁଛି 10,000 20,000 ଟଙ୍କାରେ, ତାକୁ କିଣନ୍ତୁ ନାହିଁ। କାରଣ କି ଯେତେ ଚୋର ଇନଭଲ୍ଭ ମାନେ ତାର ଲାଇବିଲିଟି ରହୁଛି, ସେତିକି ହିଁ ଯେଉଁ ଚୋରା ଗାଡ଼ି ଯେଉଁ କିଣୁଛନ୍ତି ତାଙ୍କର ବି ଦାୟିତ୍ୱ ରହୁଛି। ଇଏ ସମ୍ବନ୍ଧରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରାଇଛୁ। ତା ଭିତରେ ତିନିଟା ଯେଉଁ ଅଛନ୍ତି ସେ ମାନେ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଆକ୍ଚୁଆଲ ଚୋରାରେ ଇନଭଲ୍ଭ ଥିଲେ। ଜଣେ ତା ଭିତରେ ରିସିଭର ବି ଅଛି। ଅନ୍ୟ ବି କାହା କାହାର ଯେଉଁ ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟ ଆମେ ନିଶ୍ଚିତ ଆକ୍ସନ୍ ନେବ। ଯେଉଁ ଗାଡ଼ି ଅଛନ୍ତି ତାଙ୍କର ଓନରସିପ୍ ମାନେ ଭେରିଫାଏ ହେଲା ପରେ ଆମେ ସେଟା ପାଇଁ ତାଙ୍କର ଡିଟେଲ୍ ସବୁ ଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେ ଭେରିଫାଏ ହେଲା ପରେ ସେ ଗାଡ଼ି ବି ତାଙ୍କର ଯେଉଁ ଆକ୍ଚୁଆଲ ଓନର ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ।
କେତେ ଗାଡ଼ି ଜବତ?
ଏବେ ଯାଏ ତ 28ଟା ଗାଡ଼ି ରିକଭରି ହେଇଛନ୍ତି। ତଥାପି ଆମେ ଅପେକ୍ଷା କରୁଛୁ ଆହୁରି କିଛି ଗାଡ଼ି ରିକଭରି ହେଇପାରନ୍ତି ଆସନ୍ତା କିଛି ସମୟ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କୌଣସି ଆନ୍ତଃରାଜ୍ୟ ଲିଙ୍କ ଥାଇପାରେ ବର୍ତ୍ତମାନ?
ଆନ୍ତର୍ରାଜ୍ୟର ତ କହି ହେବ ନାହିଁ, ଯେହେତୁ ଆମର ମୟୁରଭଞ୍ଜ ଗୋଟେ ଅନ୍ତର୍ରାଜ୍ୟ ସୀମା ରହୁଛି, ବଟ୍ ତଥାପି ଆମର ଆନ୍ତର ଡିଷ୍ଟ୍ରିକ୍ଟର ତ ଅଛନ୍ତି, ମାନେ ପାଖ ପାଖରେ ନେବରିଂ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ାଏ ତା ଭିତରେ ରହିପାରନ୍ତି। ଆମର ନୀଳଗିରି ଥିବ କି ବାଲେଶ୍ୱରର ଥିବ, ଭଦ୍ରକର ବି ଆମେ କହି ହେବ, ସେ ଭିତରେ କିଛି ଗାଡ଼ି ଥାଇପାରନ୍ତି।
ଯେଉଁ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି, କେଉଁ କେଉଁ ଅଞ୍ଚଳରୁ ହେଇଛନ୍ତି?
ଆମର ଲୋକାଲ ଏରିଆରେ ଅଛନ୍ତି, ଉଦଳା ଆଉ ପାଖରେ ଯେଉଁ ବାଲେଶ୍ୱର ଅଛି ସେଠାରେ ଅଛନ୍ତି।
ଯେ ତାଙ୍କ ପାଖରୁ ଏଇ ରିକଭରି ହେଲା, ଆଉ ବାଦ ବାକି ସେମାନେ କିଛି ମାନିଲେଣି ଯେ ଆଉ କେତେ ବାଇକ୍ ବିକିଛନ୍ତି କି କ'ଣ କରିଛନ୍ତି?
ସେଟା ହିଁ ଆମକୁ କିଛି କହିଛନ୍ତି, ତଥାପି ଆମେ ସେ ଭେରିଫାଏ କରିକି ଆହୁରି କିଛି ଗାଡ଼ି ରିକଭର ହେଇପାରନ୍ତି ତା ଭିତରେ ଆମେ ଦେଖିବ। ତାଙ୍କ ଏବେ ଆଜି କୋର୍ଟ ଚାଲାଣ କରାଯିବ। ଅଗର ଦରକାର ହେଲେ ଆମକୁ ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିକି ଫର୍ଦର ବି କିଛି ଗାଡ଼ି ମିଳିପାରିବ।
ସେମାନଙ୍କ ଲୁଟ୍ର ତରିକା କିଭଳି ଥିଲା, କିଛି ଜାଣିଛନ୍ତି?
ଦେଖନ୍ତୁ, ଗୋଟେ ଆମେ ମୁଁ ବାକି ସାମାନ୍ୟ ଲୋକଙ୍କୁ ବି ସେଇଟା ଅପିଲ କରିବି, ଯେତେବେଳେ ଆମର ହାଟରେ ଏମିତି ଅନଆଟେଣ୍ଡେଡ଼ ଗାଡ଼ି ରହୁଛନ୍ତି, ପ୍ରାୟତଃ ହାଟରୁ ହେଉଛି ୟା ଫିର୍ କିଛି ବାଇକ୍ ଯେଉଁ ଆମର ବ୍ୟାଙ୍କ ସାମ୍ନାରେ ଯେଉଁ ରଖିଛନ୍ତି ଅନଆଟେଣ୍ଡେଡ଼, ସେତିକି ବେଳେ ହେଉଛି। ତ ଲୋକମାନଙ୍କୁ ବି ଗୋଟେ ଇଏ ରହିବ କି ଭଲରେ ଲକ୍ କରିକି ଯାଆନ୍ତୁ। ସେଇଟା ହିଁ ତାଙ୍କର ଏମୋ ହେଉଛି। ମୋଷ୍ଟଲି ଯେଉଁଠି ଅନଆଟେଣ୍ଡେଡ଼ ଗାଡ଼ି ଦେଖାଗଲା ସେଠୁରେ ନେଇଯାଉଛନ୍ତି।
ଯେଉଁ ଗାଡ଼ି ଗୁଡ଼ିକ ଜବତ ହେଇଛି, କେତେ ଦିନ ତଳୁ ସେଟା ଚୋରି ହେଇଥିବ, ହାଏଷ୍ଟ କେତେ ପୁରୁଣା ଗାଡ଼ି ଜଣାପଡ଼ିଛି?
ବର୍ଷାନୁବର୍ଷରୁ ଚୋରା ଗାଡ଼ି ଆମେ ପାଇଛୁ ଏ ଭିତରେ, ବହୁତ ପୁରାଣା ପୁରାଣା, ଗତ ବର୍ଷର ତା ପୂର୍ବରୁ ବି କିଛି କିଛି। ସେଇଟା ହିଁ ମୁଁ କହୁଛି, ଫର୍ଦର ଆମେ ତାର ଭେରିଫିକେସନ୍ କରୁଛୁ। ଯେତେବେଳେ ଜଣାପଡ଼ିବ କେଉଁ ମସିହାର କେଉଁ କେଉଁ କେସ୍ରେ ଇନଭଲ୍ଭ ଥିବେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବ ଏ ଉପରେ।
ସେ ଗାଡ଼ି ଗୁଡ଼ିକ ଭିତରେ କ'ଣ କ'ଣ ଅଛି? ସ୍କୁଟି କେତେ?
ସ୍କୁଟିର ତ ଆମର ଡିଷ୍ଟ୍ରିବ୍ୟୁସନ୍ ଆମେ ଲଗେଇ ଦେଇଛୁ, ସେ ବିଷୟରେ ମୁଁ କହିଦେବି। ଡିଟେଲ୍ସ ଅଛନ୍ତି ପ୍ରେସ୍ ନୋଟ୍ରେ, ଆପଣ ଦେଖିନିଅନ୍ତୁ।
ଯଦି ଦେଖିବା ବିଗତ ଦିନମାନଙ୍କରେ ଯେଉଁ ଅନୁପାତରେ ଚୋରି ରାଜଧାନୀ ବଢ଼ିଛି ଏବଂ ବିଶେଷ କରି ବାଇକ୍ ଚୋରି ବଢ଼ିଥିଲା, ଇଏ ଗୋଟିଏ।
ଠିକ୍ ଅଛି, ଚଲୋ।
ସଫଳତା କେତେ ଦିନ ଚଢ଼ଉ ଥିଲା ଏବଂ ଏ ଚଢ଼ଉ ସମୟରେ ଆଉ କିଛି ତଥ୍ୟ ମିଳିଲା କି?
ଏଇଟା ଆମର ଗୋଟେ କନସିଷ୍ଟେଣ୍ଟ ଚାଲିବ। ଏଇଟା ଗୋଟେ ହିଁ ମାନେ ଏଇଟା ଯେହେତୁ 28ଟା ଏକା ସାଙ୍ଗରେ ହେଇଛନ୍ତି, ଅନ୍ୟ ଜାଗାରେ କମ୍ ଅଧିକା କ୍ୱାଣ୍ଟିଟିରେ ହେଉଛନ୍ତି, ଏଇଟା ଆମର କନସିଷ୍ଟେଣ୍ଟଲି ରହିବ। ଦୁଇ ପ୍ରକାରର ଯେଉଁ କ୍ରାଇମ୍ ବେଶୀ ହେଉଛନ୍ତି ସେ ଆମେ ଆଇଡେଣ୍ଟିଫାଇ କରିବେ। ଯେଉଁ ଯେଉଁ ଏରିଆ, ଆମର ମୟୁରଭଞ୍ଜ ହେଉଛି ବଡ଼ ଜିଲ୍ଲା, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପ୍ରକାରର ଚ୍ୟାଲେଞ୍ଜ ଅଛନ୍ତି, ଅଲଗା ପ୍ରକାରର ଚୋରା ହେଉଛି କି ଇଏ ହେଉଛି। ଯେମିତି ରାଇରଙ୍ଗପୁରରେ ଆମର ମାଇନିଂ ଅଗେନଷ୍ଟ ଆକ୍ସନ୍ ହେଇଥିଲା, ଏଠି ଆମେ ଗାଡ଼ିରେ କରିଛୁ। ଏମିତି ଯେଉଁ ଯେଉଁ ଏରିଆରେ ଆସିବ ସେ ପ୍ରକାର ଆମର କଣ୍ଟିନ୍ୟୁଅସ୍ ଏଫର୍ଟ ସେଇଟା ଚାଲିବ।
ଯେଉଁ ତିନି ଜଣ କହୁଛନ୍ତି ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ସେମାନେ ଗିରଫ ହୋଇଥିଲେ, ସେମାନେ ବାଇକ୍ ଚୋରି କେସ୍ରେ ଥିଲେ ନା ଅନ୍ୟ କୌଣସି କେସ୍?
ଅଲଗା ଅଲଗା କ୍ରାଇମ୍ସରେ ଅଛନ୍ତି, ତାଙ୍କର ଅଲଗା ଅଲଗା। ଠିକ୍ ହେ, ଚଲିଏ, thank you.
ଖାଲି ଆମ ଏରିଆରୁ ବାଇକ୍ ଚୋରିରେ ଏମାନେ ସମ୍ପୃକ୍ତ ନା ଅନ୍ୟ କୋଉଠି?
ସେଟା ହିଁ କହୁଛି ମୁଁ, କିଛି ନେବରିଂ ଯେଉଁ ଆମର ବର୍ଡରିଂ ଜିଲ୍ଲା ଅଛନ୍ତି ସେଠିରେ ତାଙ୍କର ଇନଭଲଭମେଣ୍ଟ ବାହାରୁଛି କିଛି କିଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।